ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ 17 ଅକ୍ଟୋବରରୁ 25 ଅକ୍ଟୋବର ପର୍ଯ୍ୟନ୍ତ କରେଣ୍ଟ ଆଫେୟାର୍ସ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତ ଆପଣମାନେ ଜାଣିଛନ୍ତି, ଆପଣଙ୍କର ଅପକମିଂ OSAP exam ରହିଲା, IRB exam ଅଛି, ଓଡ଼ିଶା ପୋଲିସ ଏବଂ କନେଷ୍ଟବଳର ଏକ୍ଜାମ୍ ମଧ୍ୟ ରହିଛି। କରେଣ୍ଟ ଆଫେୟାର ଗୋଟେ ଏମିତି ଜିନିଷ, ଆପଣ ଯଦି ଏବେଠାରୁ ପ୍ରିପାରେସନ୍ କରିଥିବେ, ଏକ୍ଜାମ୍ ପୂର୍ବରୁ କେବଳ ନଜର ପକେଇଲେ ଆପଣଙ୍କର କ୍ଲାସଟା ରିଭାଇଜ୍ ମଧ୍ୟ ହେଇପାରିବ। ଠିକ୍ ଅଛି? ତ ଏଇ ଭିଡ଼ିଓର PDF ମଧ୍ୟ ମୁଁ ଦେଇଦେବି। ଆମର ଟେଲିଗ୍ରାମ ଚ୍ୟାନେଲ ରହିଛି ପ୍ରକାଶ ଜିକେ ପଏଣ୍ଟ, ଯେଉଁମାନେ ଜଏନ୍ କରିନାହାନ୍ତି ଜଏନ୍ କରିନିଅନ୍ତୁ। ପୁରା କ୍ଲିଅରଲି ଆମେ କୋଶ୍ଚିନ୍ ଆନ୍ସର ଅପସନ୍ ଗୁଡ଼ା ଡିସ୍କସ୍ କରିବା, ତ ଆପଣମାନେ ଧ୍ୟାନ ଦେଇକି କ୍ଲାସଟିକୁ ଏଣ୍ଡ ଯାଏଁ ଦେଖିବେ। ଠିକ୍ ଅଛି? ତେବେ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, who has been appointed as the new chairman of the National Commission for Women, NCW? National Commission for ଓମେନ୍ର ନୂଆ ଚେୟାରମ୍ୟାନ୍ ଭାବରେ ରିସେଣ୍ଟଲି ନିଯୁକ୍ତି ନେଇଛନ୍ତି କିଏ? ରେଖା ଶର୍ମା ଥିଲେ। ଅପସନ୍ ବି କରେକ୍ଟ ଆନ୍ସର ନୁହେଁ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ବିଜୟା କିଶୋର ରାହାତକର। Option A is correct answer. ଇଏ ହେଉଛନ୍ତି ଆମର ବିଜୟା କିଶୋର ରାହାତକର। ଫଟୋ ମଧ୍ୟ ମୁଁ କ୍ଲିଅରଲି ଲଗେଇ ଦେଇଛି, ଆପଣମାନେ ଦେଖିଲେ ଗୋଟେ ଜିନିଷ ଆପଣଙ୍କର ମାଇଣ୍ଡରେ ସେଟଅପ୍ ରହିବ। ଠିକ୍ ଅଛି? କ୍ଲିଅର ହେଇଗଲେ। ନେକ୍ସଟ, ସ୍ଥାପିତ କେବେ ହୋଇଥିଲା? 1992ରେ, 1992 ମସିହାରେ ଆମର ନ୍ୟାସନାଲ କମିଶନ ଫର୍ ଓମେନ୍ ଯେଉଁଟାକି ଏଷ୍ଟାବ୍ଲିଶଡ କରାଯାଇଥିଲା। ତାର ହେଡ଼କ୍ୱାର୍ଟର ହେଉଛି ଡେଲିରେ ରହିଛି। ଟାଇମ୍ ପିରିୟଡ଼ କେତେ? ଯେଉଁ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ନେଲେ, କେତେ ଦିନ ପାଇଁ ତାଙ୍କର ଟାଇମ୍ ପିରିୟଡ଼ ବା ଟେନରଟା ରହିଲା? 3 ଇୟର, 3 ବର୍ଷ। ଟିକେ ନୋଟ୍ ଡାଉନ୍ କରିଦେବେ, ଏଇସବୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଆପଣଙ୍କର ଟିକେ ଜାଣିବା ନିହାତି ଦରକାର। ଅପସନ୍ ସିରେ ଆପଣମାନେ ଦେଖୁଛନ୍ତି ଅଭ୍ୟୁଦୟ ଜିନ୍ଦଲ। ଅପସନ୍ ସିରେ ଇଏ ହେଉଛନ୍ତି ଆମର new president of the Indian Chambers of Commerce। Indian Chambers of Commerce ଯେଉଁଟାକି ରହିଛି, ତାର ନୂଆ ପ୍ରେସିଡେଣ୍ଟ ଭାବରେ ରିସେଣ୍ଟଲି ନିଯୁକ୍ତି ନେଇଛନ୍ତି। ନେକ୍ସଟ, ଅପସନ୍ ଡିରେ ଭି ସତୀଶ କୁମାର। ଭି ସତୀଶ କୁମାର ହେଉଛନ୍ତି new chairman of the Indian Oil Corporation Limited। Indian Oil Corporation Limited, IOCL ର ନୂଆ ଚେୟାରମ୍ୟାନ୍ ଭାବରେ ରିସେଣ୍ଟଲି ନିଯୁକ୍ତି ନେଇଛନ୍ତି ଭି ସତୀଶ କୁମାର। କାହିଁକିନା ଆପଣମାନେ ଜାଣିଛନ୍ତି, ଏଇ ଟାଇପ୍ର ଡାଇରେକ୍ଟ କୋଶ୍ଚିନ୍ ମଧ୍ୟ ପଚାରି ଦେଉଛି, IOCL ର ନୂଆ ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତି ନେଇଛନ୍ତି? ଡାଇରେକ୍ଟ କୋଶ୍ଚିନ୍ ଆପଣଙ୍କୁ ପଚାରୁଛି। କ୍ଲିୟର କରିଦେଲି, କୋଶ୍ଚିନ୍ ଆନ୍ସର ଅପସନ୍ ଗୁଡ଼ା ପୁରା କ୍ଲିୟର। ଧ୍ୟାନ ଦେଇକି ଆପଣମାନେ ଦେଖିବେ, ବଢ଼ିଆ ସେ କ୍ଲାସ୍ କରିବା, ବଢ଼ିଆ ବଢ଼ିଆ ସବୁ କୋଶ୍ଚିନ୍ ଆପଣଙ୍କ ପାଇଁ ରହିଛି। ନେକ୍ସଟ ଦେଖିବା, ୱିକଲି କରେଣ୍ଟ ଆଫେୟାର୍ସ ଏଇଟା ଆମର ଚାଲିଛି। What currency will Indian tourist use for transactions in the Maldives through UPI apps? UPI app ମାଧ୍ୟମରେ ମାଲଦ୍ୱୀପରେ କାରବାର ପାଇଁ ଭାରତୀୟ ପର୍ଯ୍ୟଟକମାନେ କେଉଁ ମୁଦ୍ରା ବ୍ୟବହାର କରିବେ? ଆପଣମାନେ ଜାଣିଛନ୍ତି, ଆମର ପ୍ରାୟତଃ ଭାରତୀୟମାନେ ମାଲଦ୍ୱୀପ୍ସକୁ ବୁଲିବା ପାଇଁ ଯାଆନ୍ତି, ଗୋଆ ଯାଆନ୍ତି, ବୁଝିପାରୁଛନ୍ତି? ତ ସେଠି କେଉଁ କରେନ୍ସିରେ ଟ୍ରାଞ୍ଜାକ୍ସନ୍ କରିପାରିବେ? ସେଇ ଯେଉଁ ଟ୍ରାଞ୍ଜାକ୍ସନ୍ କରିବେ, ସେଇଟା କେଉଁ କରେନ୍ସିରେ କରିପାରିବେ? Option C is correct answer, Indian ରୁପିଜ୍ରେ। ଆପଣମାନେ ଦେଖିପାରୁଥିବେ, ଏଇଠି କ୍ଲିଅରଲି ମୁଁ ଫଟୋ ଲଗେଇ ଦେଇଛି। Maldives to welcome UPI payment soon. ଆପଣମାନେ UPI payment ଦ୍ୱାରା, ଠିକ୍ ଅଛି, ଯେଉଁଟାକି ଇଣ୍ଡିଆନ୍ ରୁପିଜ୍ରେ ଆପଣମାନେ ପେମେଣ୍ଟ କରିପାରିବେ ବା ଟ୍ରାଞ୍ଜାକ୍ସନ୍ କରିପାରିବେ। କ୍ଲିଅର ହେଇଗଲେ। ମାଲଦ୍ୱୀପ୍ସର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ମହମ୍ମଦ ମୁଇଜୁ, ଠିକ୍ ଅଛି। ନେକ୍ସଟ ଦେଖିବା, who has been appointed as the new chief of the Indian Coast Guard? ICG ର ନୂଆ ଚିଫ୍ ଭାବରେ ରିସେଣ୍ଟଲି ନିଯୁକ୍ତି ନେଇଛନ୍ତି ସେ କିଏ? ଫଟୋ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର S Pramesh. Option D is correct answer. S Pramesh ହେଉଛନ୍ତି ଯିଏକି ନୂଆ chief of the Indian Coast Guard, ICG। Very very important question. ICG ଉପରେ ପ୍ରିଭିୟସ୍ ଏକ୍ଜାମରେ ଆସିଥିଲା, କେଉଁ ଏକ୍ଜାମ ପର୍ଟିକୁଲାର ମନେ ନାହିଁ, କିନ୍ତୁ କୋଶ୍ଚିନ୍ ପଚାରିଥିଲା, ICG ର ନୂଆ ଆମର ଚିଫ୍ ଭାବରେ କିଏ ନିଯୁକ୍ତି ନେଇଛନ୍ତି। ଠିକ୍ ଅଛି। ନେକ୍ସଟ, ଅପସନ୍ ଏରେ ଆପଣ ଦେଖୁଛନ୍ତି ଅମରପ୍ରୀତ ସିଂ, ଯିଏକି ଆମର recently new chief of the Indian Air Force। Indian air ଫୋର୍ସର ନୂଆ ଚିଫ୍ ଭାବରେ ନିଯୁକ୍ତି ନେଇଛନ୍ତି ଅମରପ୍ରୀତ ସିଂ। ଅପସନ୍ ବିରେ ହେଉଛନ୍ତି ତେଜିନ୍ଦର ସିଂ, ଯିଏକି new deputy chief of the Indian Air Force। Indian ଏୟାରଫୋର୍ସର chief ଭାବରେ ନିଯୁକ୍ତି ନେଇଛନ୍ତି ଅମରପ୍ରୀତ ସିଂ ଏବଂ ଡେପୁଟି ଚିଫ୍ ଭାବରେ ନିଯୁକ୍ତି ନେଇଛନ୍ତି ତେଜିନ୍ଦର ସିଂ। କ୍ଲିୟର ହେଇଗଲେ। ନେକ୍ସଟ, ଅପସନ୍ ସିରେ ସତୀଶ କୁମାର। ସତୀଶ କୁମାର ଯିଏକି ହେଉଛନ୍ତି new chairman of the Railway Board, ସେ ହେଉଛନ୍ତି ଭି ସତୀଶ କୁମାର। କ୍ୱେଶ୍ଚିନ୍ ନମ୍ବର 1ରେ ମୁଁ ଯେଉଁ କହିଥିଲି, ସିଏ ଭି ସତୀଶ କୁମାର, ଇଏ ହେଉଛନ୍ତି ସତୀଶ କୁମାର, ଯିଏକି ରେଲୱେ ବୋର୍ଡର ନୂଆ ଚେୟାରମ୍ୟାନ୍ ଭାବରେ ରିସେଣ୍ଟଲି ନିଯୁକ୍ତି ନେଇଛନ୍ତି। କନଫ୍ୟୁଜ ହେବେନି, ସେଥିପାଇଁ ମୁଁ ପୁରା କ୍ଲିୟର କରିଦେଉଛି। କ୍ଲିୟର? ନେକ୍ସଟ ଦେଖିବା।
Who became the youngest person to climb all 14 of the world's peaks higher than 8,000 meters, setting a new world record? First ଆମେ କୋଶ୍ଚିନ୍ଟାକୁ କ୍ଲିୟର ହେବା। କୋଶ୍ଚିନ୍ଟା କ'ଣ କହିଲା? ସବୁଠାରୁ ୟଙ୍ଗେଷ୍ଟ ପର୍ସନ୍ କିଏ ଯିଏକି 8000, 8000, ଆପଣମାନେ ଏଇଠି ଦେଖିପାରୁଥିବେ, 8000 ମିଟରରୁ ଅଧିକ ଉଚ୍ଚର 14ଟି ଶିଖରକୁ ଚଢ଼ିବା ପାଇଁ ସମର୍ଥ ହୋଇଛନ୍ତି। ତ ସିଏ କିଏ ଏବଂ ସେ ୱାର୍ଲଡ ରେକର୍ଡ ମଧ୍ୟ କରିଛନ୍ତି? ଏଇଠି ଆପଣମାନେ ଫଟୋ ଦେଖୁଛନ୍ତି। ତ ଇଏ ହେଉଛନ୍ତି ନିମା ରିଞ୍ଜି ସେର୍ପା। Option C is correct answer, Nima Rinji Sherpa. ସେ ଜଣେ ନେପାଳୀ ମାଉଣ୍ଟେନର। ଫଟୋ ଆପଣମାନେ ତାଙ୍କର ଦେଖିକି ଜାଣିପାରୁଥିବେ, ଗେସ୍ କରିପାରୁଥିବେ। ସେ ହେଉଛନ୍ତି ଜଣେ ନେପାଳୀ ମାଉଣ୍ଟେନର। ତାଙ୍କର ଏଜ୍ ହେଉଛି 18, 18 ବର୍ଷିଆ ନେପାଳୀ ପର୍ବତରୋହୀ। ନାଁଟା ହେଉଛି ତାଙ୍କର ନେମା ରିଞ୍ଜି ସେର୍ପା। ଠିକ୍ ଅଛି। ଶିଖର ସମ୍ମିଳନୀରେ ୟଙ୍ଗେଷ୍ଟ ପର୍ସନ୍ ଯିଏକି ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି, ତାଙ୍କ ନାଁଟା ମନେ ରଖିବେ। କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ ପଚାରିଦେବ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ୱାର୍ଲଡ ରେକର୍ଡ କରିଛନ୍ତି ସିଏ। ଠିକ୍ ଅଛି। ନେକ୍ସଟ ଦେଖିବା। A 2-day lighthouse tourism festival was inaugurated which district of Odisha? 2 ଦିନିଆ ଲାଇଟ୍ ହାଉସ୍ ପର୍ଯ୍ୟଟନ ମହୋତ୍ସବ ରିସେଣ୍ଟଲି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଉଦ୍ଘାଟନ କରାଯାଇଛି? Option D is correct answer, Puri. ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଫେଷ୍ଟିଭାଲଟା ଆମର ଉଦ୍ଘାଟନ କରାଯାଇଛି, ଯେଉଁଟାକି ଲାଇଟ୍ ହାଉସ୍, ଏଇଟା ଆପଣମାନେ ଜାଣିପାରୁଥିବେ କ୍ଲିଅରଲି, ଲାଇଟ୍ ହାଉସ୍ ଆମର ପୁରୀରେ ଅଛି ଲାଇଟ୍ ହାଉସ୍। ତ ସେଇ ଲାଇଟ୍ ହାଉସ୍ ଟୁରିଜିମ୍ ଫେଷ୍ଟିଭାଲ ଯେଉଁଟାକି ଉଦ୍ଘାଟନ କରାଯାଇଛି ପୁରୀରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହି ରଖୁଛି, ଲାଇଟ୍ ହାଉସ୍ର ଡେଭଲପମେଣ୍ଟ ପାଇଁ ଏଇ ଫେଷ୍ଟିଭାଲଟା 2 ଡେଜ୍ ପାଇଁ ଯେଉଁଟାକି ଅନୁଷ୍ଠିତ ହେଉଥିଲା। ଏଇ ମହୋତ୍ସବରେ ଆମର ସର୍ବାନନ୍ଦ ସୋନୋୱାଲ ଆନାଉନ୍ସ କରିଛନ୍ତି ଦୁଇଟା ନୂଆ ଲାଇଟ୍ ହାଉସ୍ ଯେଉଁଟାକି ଓଡ଼ିଶାରେ ହେବ। ଆଉ ଦୁଇଟା ଅଲରେଡ଼ି ଲାଇଟ୍ ହାଉସ୍ ଅଛି, କିନ୍ତୁ ଆଉ ଦୁଇଟା ନୂଆ କରାଯିବ। ତ ସେଟା କେଉଁଠି କରାଯିବ? ଗୋଟେ ହେଉଛି ଆମର ଭଦ୍ରକର ଧାମରାଠାରେ। ମନେ ରଖିବେ, ଭଦ୍ରକର ଧାମରାଠାରେ। ନୋଟ୍ ଡାଉନ୍ କରିଦେବେ, ମୁଁ କହୁଛି ନୋଟ୍ ଡାଉନ୍ କରିବେ, କାହିଁକିନା ମୁଁ ବି ଲେଖିଲେ ଆପଣଙ୍କର ସବୁ କୋଶ୍ଚିନ୍ ଡବଲ ଡବଲ ଟାଇମ୍ ପଳେଇବ, ସେଥିପାଇଁ ମୁଁ ସବୁ କହିଦିଏ। ଠିକ୍ ଅଛି। ନେକ୍ସଟ ହେଉଛି ଆମର ବାଲେଶ୍ୱରର ଚୌମୁଖା। ଚୌମୁଖାଠାରେ ଆମର କରାଯିବ ଲାଇଟ୍ ହାଉସ୍। ଠିକ୍ ଅଛି, କ୍ଲିଅର ହେଲେ? ଆମ ଓଡ଼ିଶାରେ ଟୋଟାଲ ପାଞ୍ଚଟି ଲାଇଟ୍ ହାଉସ୍ ଅଛି। ପାଞ୍ଚଟି ଲାଇଟ୍ ହାଉସ୍ କୋଉଠି କୋଉଠି ରହିଛି ଓଡ଼ିଶାର? ଆମର ଯେମିତିକି ପୁରୀରେ ଅଛି, ଗୋପାଳପୁରରେ ଅଛି, ଫଲ୍ସ ପଏଣ୍ଟରେ ଅଛି ଏବଂ ପାରାଦୀପରେ ଅଛି। ଠିକ୍ ଅଛି। ତ ଏଇ ଟାଇପ୍ର ପାଞ୍ଚଟି ଲାଇଟ୍ ହାଉସ୍ ରହିଛି। ଏଇ ଲାଇଟ୍ ହାଉସ୍ର କାମ କ'ଣ? ସପୋଜ ବହୁତ ଆପଣ ଜାଣିଛନ୍ତି, ସମୁଦ୍ର ମାନେ ପୁରା ଗଭୀରକୁ ଯାଆନ୍ତି, ସମୁଦ୍ର ଭିତରକୁ ଯାଆନ୍ତି ଆମର ମତ୍ସ୍ୟଜୀବୀ ମାନେ, ସେମାନେ ଲାଇଟ୍ ହାଉସ୍କୁ ଦେଖି ଦେଖି ସମୁଦ୍ର ଗୋଟା ଆମେ ଯୋଉଟା ଜାଣିଛେ, ଗୋଟେ ନର୍ମାଲ ଜିନିଷଟା ବୁଝିପାରୁଛନ୍ତି, ସେ ଲାଇଟ୍ ହାଉସ୍କୁ ମାର୍କ କରିକି ସେମାନେ ଆସି ବେଳାଭୂମିରେ ପହଞ୍ଚି ଯାଆନ୍ତି। ଆଉ ଯେଉଁ ବଡ଼ ବଡ଼ ଜାହାଜ ସବୁ ପାଣି ଭିତରକୁ ଚାଲି ଯାଇଥାଏ, ସେଇ ଲାଇଟ୍ ହାଉସ୍କୁ ସେମାନେ ମାର୍କ କରିକି ବେଳାଭୂମିରେ ଆସି ପହଞ୍ଚି ଯାଆନ୍ତି ଏବଂ ସେଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ହେଇଗଲାଣି, ଯୋଉଟାକି ଲାଇଟ୍ ହାଉସ୍। କ୍ଲିଅର ହେଇଗଲେ? ତ ସର୍ବାନନ୍ଦ ସୋନୋୱାଲ ସେ ବର୍ତ୍ତମାନ କେଉଁ ଡିପାର୍ଟମେଣ୍ଟର ହେଡ୍ ଅଛନ୍ତି? ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ସର୍ବାନନ୍ଦ ସୋନୋୱାଲ କେଉଁଠିକାର ସେ ହେଡ୍ ଅଛନ୍ତି, କେଉଁ ଡିପାର୍ଟମେଣ୍ଟର ବା କ'ଣ ସେ ଅଛନ୍ତି ବର୍ତ୍ତମାନ, ମୋତେ ଜଣେଇବେ। ତାଙ୍କୁ କାହିଁକି ତାହେଲେ ଇନଭାଇଟ୍ କରାଗଲା, ବୁଝିପାରୁଛନ୍ତି? ମୋତେ ଜଣେଇବେ କମେଣ୍ଟ ବକ୍ସରେ। ନେକ୍ସଟ ଦେଖିବା। Ajay Singh has become the new DGP of the which state? କେଉଁ ରାଜ୍ୟର ନୂଆ ଡିଜିପି ଭାବରେ, ଡାଇରେକ୍ଟର ଜେନେରାଲ ପୋଲିସ ଭାବରେ ନିଯୁକ୍ତି ନେଇଛନ୍ତି ଅଜୟ ସିଂ? ଇଏ ହେଉଛନ୍ତି ଆମର ଅଜୟ ସିଂ। ତ option A is correct answer, Jharkhand. Jharkhand ଷ୍ଟେଟ୍ର ନୂଆ ଡିଜିପି ଭାବରେ ନିଯୁକ୍ତି ନେଇଛନ୍ତି ଅଜୟ ସିଂ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ, ଆମର ଓଡ଼ିଶାର ଭୁବନେଶ୍ୱରର ନୂଆ ଡିସିପି, ଡିଜିପି ନୁହେଁ, ଡିସିପି, ଡେପୁଟି କମିଶନର ପୋଲିସ ଭାବରେ ନିଯୁକ୍ତି ନେଇଛନ୍ତି ପିନାକ ମିଶ୍ର। ଠିକ୍ ଅଛି। ତାଙ୍କ ପୂର୍ବରୁ ଥିଲେ ପ୍ରତୀକ ସିଂ, କିନ୍ତୁ ତାଙ୍କୁ ରିପ୍ଲେସ୍ କରାଯାଇଛି। ବର୍ତ୍ତମାନ ନୂଆ ଡିସିପି ଭାବରେ ଭୁବନେଶ୍ୱରର ନିଯୁକ୍ତି ନେଇଛନ୍ତି ପିନାକ ମିଶ୍ର। ଏବଂ ଆମର ଯେଉଁ ଟ୍ୱିନ୍ ସିଟି ରହିଲା, ଟ୍ୱିନ୍ ସିଟିର କମିଶନର ଭାବେ ନିଯୁକ୍ତି ନେଇଛନ୍ତି ସୁରେନ୍ଦ୍ର ଦେବଦତ୍ତ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣଙ୍କୁ ଏକ୍ଜାମରେ ପଚାରିଦେବ, ସେଥିପାଇଁ ମୁଁ କ୍ଲିୟରଲି ଆପଣଙ୍କ ସହିତ ଡିସାଇଡ୍ କରିଦେଲି ଏଇ କୋଶ୍ଚିନ୍ଟା। ଠିକ୍ ଅଛି। ମନେ ରଖିବେ, ପିନାକ ମିଶ୍ର ଏବଂ ଟ୍ୱିନ୍ ସିଟି କମିଶନର ହେଉଛନ୍ତି ସୁରେନ୍ଦ୍ର ଦେବଦତ୍ତ। Next, who has become the fourth Indian batsman to reach 9000 test runs? ଆପଣମାନେ ଦେଖି ଫଟୋ ଜାଣିପାରୁଥିବେ, ମୁଁ ଆଉ ଆନ୍ସର କ'ଣ କହିବି, କିନ୍ତୁ ମୁଁ କହିଦେଉଛି କ୍ଲିଅରଲି। ନିମ୍ନଲିଖିତ ଅପସନ୍ ମଧ୍ୟରୁ କିଏ 9000, 9000 ଟେଷ୍ଟ ରନ୍ରେ ପହଞ୍ଚିବାରେ ଫୋର୍ଥ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି? ସେ କିଏ? ସେ ହେଉଛନ୍ତି ଆମର ବିରାଟ କୋହଲି। Option B is correct answer, Virat Kohli. ତାଙ୍କ ପୂର୍ବରୁ ଯେଉଁ ତିନି ଜଣ ଥିଲେ 9000 ରନ୍ କ୍ରସ୍ କରିଥିଲେ ଯେଉଁଟାକି ଟେଷ୍ଟରେ, ତ ସିଏ କିଏ? ତାଙ୍କ ନାଁ ବି ଟିକେ ଆମେ ଜାଣି ରଖିବା। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ସେ ଏତେ ବଢ଼ିଆ ବ୍ୟାଟ୍ସମ୍ୟାନ୍ ଯିଏକି ଫାଷ୍ଟ ହେଉଛନ୍ତି ଆମର ସଚିନ ତେନ୍ଦୁଲକର, ଯିଏକି ପାଖାପାଖି 15,900 ରନ୍ କରିଥିଲେ ଟେଷ୍ଟରେ। ସେକେଣ୍ଡ ହେଉଛନ୍ତି ରାହୁଲ ଦ୍ରାବିଡ଼, ଯିଏକି 13,600 ରନ୍ କରିଥିଲେ। ଥାର୍ଡ ଥାର୍ଡ ହେଉଛନ୍ତି ଆମର ସୁନୀଲ ଗାଭାସ୍କର, ଯିଏକି ପାଖାପାଖି 10,000 ରନ୍ କରିଥିଲେ, ଯେଉଁଟାକି ଟେଷ୍ଟରେ, ବୁଝିପାରିଲେ? ଏବେ ଫୋର୍ଥ ର୍ୟାଙ୍କରେ ଆସିଗଲେ ଆମର କିଏ? 9000 ଟେଷ୍ଟ ରନ୍ କ୍ରସ୍ କଲେ କିଏ? ବିରାଟ କୋହଲି। ଠିକ୍ ଅଛି। ରିସେଣ୍ଟଲି ଆମର ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡର ମ୍ୟାଚ୍ ହେଉଥିଲା, ସେଠି ଆଚିଭ୍ କଲେ ବିରାଟ କୋହଲି ଏଇ ଯେଉଁ 9000 ସ୍କୋରଟା ଆଚିଭ୍ କଲେ ଇଣ୍ଡିଆ ନ୍ୟୁଜିଲାଣ୍ଡର ମ୍ୟାଚ୍ରେ। କାହିଁକିନା କୋଶ୍ଚିନ୍ ଟିକେ ବୁଲେଇକି ପଚାରିଦେବ ଯଦି। କ୍ଲିୟର ହେଇଗଲେ? ତ ଫୋର୍ଥ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ବିରାଟ କୋହଲି। ନେକ୍ସଟ ଦେଖିବା। Which country has joined the Asian Development Bank as the 69th member in October 2024? October 2024ରେ କେଉଁ ଦେଶ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରେ 69th, 69ତମ ଯୋଉଟାକି ସଦସ୍ୟ ଭାବରେ ଯୋଗ ଦେଇଛି? ତ କେଉଁ କଣ୍ଟ୍ରି? ତ option C is correct answer, Israel. ତ ଇସ୍ରାଏଲ ତାର ଯୋଉଟାକି ଇସ୍ରାଏଲ ଆମର ଜଏନ୍ କରିଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର 69th member ଭାବରେ ଅକ୍ଟୋବର ମାସରେ ଜଏନ୍ କରିଛି। ଠିକ୍ ଅଛି। ଆମର ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଏଡିବିର ବର୍ତ୍ତମାନ ତାର ହେଡ଼କ୍ୱାର୍ଟର ହେଉଛି ମନିଲା, ଫିଲିପାଇନ୍ସ। ସ୍ଥାପିତ ହୋଇଥିଲା 19 ଡିସେମ୍ବର 1966ରେ ସ୍ଥାପିତ ହୋଇଥିଲା। ହେଡ଼କ୍ୱାର୍ଟର ହେଉଛି ଆମର ମନିଲା, ଫିଲିପାଇନ୍ସ। ତାର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ମାସତସୁଗୁ ଆସାକାୱା। ମାସତସୁଗୁ, MASATSUGU। ନାଁଟା ଟିକେ ଡିଫିକଲ୍ଟ ଅଛି, କିନ୍ତୁ ମନେ ରଖିବେ, ମାସତସୁଗୁ ଆସାକାୱା। ଠିକ ଅଛି। କାହିଁକିନା ଆପଣଙ୍କୁ ପଚାରିଦେବ ଅର୍ଗାନାଇଜେସନ, ତାର ହେଡ଼କ୍ୱାର୍ଟର ଆଉ ତାର ବର୍ତ୍ତମାନ ଚେୟାରମ୍ୟାନ୍ ବା ଏମଡି କିଏ ଅଛନ୍ତି, ସେଥିପାଇଁ ମୁଁ କ୍ଲିୟର କରିଦେଲି। Next, which country has been declared malaria free by the World Health Organization in October 2024? October 2024ରେ କେଉଁ ଦେଶକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ମ୍ୟାଲେରିଆ ମୁକ୍ତ ଘୋଷଣା କରାଯାଇଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ ପଚାରିଦେବ। ଆନ୍ସର ହେଉଛି ଅପସନ୍ ଏ, ଇଜିପ୍ଟ। ଆପଣମାନେ ଦେଖିପାରୁଥିବେ, who declares Egypt as malaria free nation after 100 years effort. ଠିକ ଅଛି। ନେକ୍ସଟ ଦେଖିବା। Prabhat Samantaray passed away at the age of 74. He was the former MP of. Photo ଦେଖି ଆପଣମାନେ ଜାଣିପାରୁଥିବେ, ଇଏ ହେଉଛନ୍ତି ଆମର ପ୍ରଭାତ ସାମନ୍ତରାୟ, ଯିଏକି ଓଡ଼ିଶାରୁ ବିଲଙ୍ଗ କରନ୍ତି। ତାଙ୍କର ଦେହାନ୍ତ ଘଟିଛି 74 ବର୍ଷ ବୟସରେ। ତ ସେ କେଉଁଠିକାର ପୂର୍ବତନ ଆମର ସାଂସଦ ଥିଲେ? Option D is correct answer, କେନ୍ଦ୍ରାପଡ଼ାର। ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ କହି ରଖୁଛି, ମନେ ରଖିବେ। In 1998 and 1999 he was elected to the Lok Sabha from Kendrapada constituency. ଆମର 1998 ଏବଂ 1999ରେ ସେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। କିଏ? ପ୍ରଭାତ ସାମନ୍ତରାୟ। ଆପଣମାନେ ଫଟୋ ଦେଖିପାରୁଥିବେ। ବଡ଼ ଦୁଃଖର କଥା ଆମମାନଙ୍କ ପାଇଁ, 74 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। ସେ ଫର୍ମର ଆମର ଥିଲେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ସାଂସଦ ଥିଲେ। କ୍ଲିୟର ହେଇଗଲେ? Next question, who has launched the International Incoming Spoofed Call Prevention System in New Delhi on 22nd October 2024? 22nd October 2024ରେ କିଏ ନୂଆଦିଲ୍ଲୀରେ ଆସୁଥିବା ଆମର ଯେଉଁ incoming international spoofed call prevention ସିଷ୍ଟମକୁ ଲଞ୍ଚ କରିଛନ୍ତି? ତ କିଏ? Option B is correct answer. ଆପଣମାନେ ଫଟୋ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ଜ୍ୟୋତିରାଦିତ୍ୟ ସିନ୍ଧିଆ, ଯିଏକି ଲଞ୍ଚ କରିଛନ୍ତି International Spoofed Call Prevention System. ତ କ'ଣ ପାଇଁ ଲଞ୍ଚ କରାଯାଇଛି? ଏହାର କାମ କ'ଣ? ଯେଉଁ ଆମର ଭାରତୀୟ ଟେଲିକମ୍ ଗ୍ରାହକଙ୍କୁ ଆନ୍ତର୍ଜାତୀୟ ଠକେଇ କଲ୍ର ଚିହ୍ନଟ ଏବଂ ଅବରୋଧ କରିବା ପାଇଁ ଯେଉଁଟାକି କମ୍ୟୁନିକେସନର ଏଇ ସେବା ବା ଏଇଟା ଲଞ୍ଚ କରାଯାଇଛି, ବୁଝିପାରୁଛନ୍ତି? ଏବଂ ଟେଲିକମ୍ ସେବା ବିଭାଗ ମିଳିତ ଭାବରେ ଏଇ ସିଷ୍ଟମକୁ ଡେଭଲପ୍ କରାଯାଇଛି, ଯେଉଁଟାକି ହେଉଛି ଆମର International Spoofed Call Prevention System. Mainly ଆମର ଯେଉଁଟାକି ଫ୍ରଡୁଲେଣ୍ଟ କଲ୍ ଉପରେ ଠକେଇ କଲ୍ର ଚିହ୍ନଟ ପାଇଁ ଏଇଟା ଲଞ୍ଚ କରାଯାଇଛି। ଲଞ୍ଚ କରିଛନ୍ତି କିଏ? ଜ୍ୟୋତିରାଦିତ୍ୟ ସିନ୍ଧିଆ, ଯିଏକି ବର୍ତ୍ତମାନ ଆମର ସିଭିଲ ଆଭିଏସନର ମିନିଷ୍ଟର ଅଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏଇଠି ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆମର ପୀୟୁଷ ଗୋଏଲ, ପୀୟୁଷ ଗୋଏଲ ବର୍ତ୍ତମାନ କେଉଁ ମିନିଷ୍ଟ୍ରି ତାଙ୍କ ହାତରେ ରହିଛି ପୀୟୁଷ ଗୋଏଲଙ୍କର? ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ନେକ୍ସଟ, Statue of eminent person Bharat, sorry, Bhajan Samrat Bhikhari Bal to be installed in. ତ ଆପଣମାନେ ଫଟୋ ଦେଖି ଜାଣିପାରୁଛନ୍ତି, ଭଜନ ସମ୍ରାଟ ଯିଏକି ଭିକାରୀ ବଳ, ବିଶିଷ୍ଟ ବ୍ୟକ୍ତି ବା ଭଜନ ସମ୍ରାଟଙ୍କର ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଯେଉଁଟାକି ସ୍ଥାପିତ କରାଯିବ। ତ ସେଟା କେଉଁ ଡିଷ୍ଟ୍ରିକ୍ଟରେ ସ୍ଥାପିତ କରାଯିବ? Very very important question. Option A is correct answer, କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାରେ ଆମର ଭଜନ ସମ୍ରାଟ ଭିକାରୀ ବଳଙ୍କର ଗୋଟେ ଷ୍ଟାଚୁ ଇନଷ୍ଟଲ୍ଡ କରାଯିବ, ଯେଉଁଟାକି ଆମର ଡିକ୍ଲେୟାର କରାଯାଇଛି ସୂର୍ଯ୍ୟବଂଶୀ ସୁରଜଙ୍କ ଦ୍ୱାରା, ତାଙ୍କ ଦ୍ୱାରା ଡିକ୍ଲେୟାର କରାଯାଇଛି ବା ରିଭେଲ୍ କରାଯାଇଛି, ଷ୍ଟାଚୁ ନୂଆ ଇନଷ୍ଟଲ୍ କରାଯିବ। ଅପସନ୍ ବି ରହୁଛି ଆମର ଭୁବନେଶ୍ୱର। ଭୁବନେଶ୍ୱରରେ କରାଯିବ କାହାର? କୁନ୍ତଳା କୁମାରୀ ସାବତଙ୍କର ତାଙ୍କର ଗୋଟେ ପ୍ରତିମୂର୍ତ୍ତି କରାଯିବ ଭୁବନେଶ୍ୱରରେ। ନେକ୍ସଟ, ଭଦ୍ରକରେ କରାଯିବ ଆମର ଗୋକୁଳାନନ୍ଦ ମହାନ୍ତି। ଆପଣମାନେ ଜାଣିଛନ୍ତି, ଗୋକୁଳାନନ୍ଦ ମହାନ୍ତିଙ୍କର ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଯେଉଁଟାକି ଇନଷ୍ଟଲ୍ କରାଯିବ ଭଦ୍ରକରେ। ବରଗଡ଼ରେ କରାଯିବ ଗଙ୍ଗାଧର ମେହେରଙ୍କର କରାଯିବ ଆମର ଗୋଟେ ପ୍ରତିମୂର୍ତ୍ତି, ଯେଉଁଟାକି ବରଗଡ଼ ଡିଷ୍ଟ୍ରିକ୍ଟରେ କରାଯିବ। ଏଇଟା ଡିକ୍ଲେୟାର କରିଛନ୍ତି ଆମର ସୂର୍ଯ୍ୟବଂଶୀ ସୁରଜ। ଠିକ ଅଛି। Next, in which city was the National Para Swimming Championship 2024 held? National Para Swimming Championship 2024 କେଉଁଠି ଆମର ଅନୁଷ୍ଠିତ ହେବ? ଯେଉଁଟାକି option D is correct answer, ଗୋଆର ପାନାଜୀଠାରେ ଅନୁଷ୍ଠିତ କରାଯିବ National Swimming Para Championship 2024. Clear? Next, Debraj Roy passed away at the age of 69. Who was he? ଇଏ ହେଉଛନ୍ତି ଆମର ଦେବରାଜ ରୟ। ରିସେଣ୍ଟଲି ତାଙ୍କର 69, 69 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। ଅବିଚୁଆରୀରେ ଏସବୁ କୋଶ୍ଚିନ୍ ଆପଣଙ୍କୁ ପଚାରିଦେବ, ମାନେ ଏବେ ଯେଉଁ ରିସେଣ୍ଟଲି ଯେଉଁମାନଙ୍କର ଦେହାନ୍ତ ଘଟିଛି, ତାଙ୍କ ଉପରେ କୋଶ୍ଚିନ୍ ଏକ୍ଜାମରେ ପଚାରିଦେବ, ଟିକେ ଧ୍ୟାନ ଦେବେ। ଠିକ୍ ଅଛି। ତ ସେ ହୁ ୱାଜ୍ ହି? ସେ କ'ଣ ଥିଲେ? ସେ ଥିଲେ ଆମର ଜଣେ actor. Option D is correct answer, actor ଥିଲେ। ସେ ଜର୍ଣ୍ଣାଲିଷ୍ଟ ନଥିଲେ କି ପ୍ରଫେସର ନଥିଲେ କି ମ୍ୟୁଜିସିଆନ୍ ନଥିଲେ, ସେ ଥିଲେ ଜଣେ ଆକ୍ଟର, ଯିଏକି ଭେଟରାନ୍ ବେଙ୍ଗାଲୀ ଆକ୍ଟର ଆଣ୍ଡ ସେ ଦୂରଦର୍ଶନରେ ଏକ ସମ୍ବାଦ ପାଠକ ଭାବରେ ମଧ୍ୟ ସୁନାମ ଅର୍ଜନ କରିଥିଲେ। କିଏ? ଦେବରାଜ ରୟ। ଠିକ ଅଛି। ତାଙ୍କର ଡେଥ୍ ହୋଇଛି, ଯୋଉଟାକି କୋଲକାତାରେ ତାଙ୍କର ଦେହାନ୍ତ ଘଟିଛି 69 ବର୍ଷ ବୟସରେ। କ୍ଲିଅର? ନେକ୍ସଟ ଦେଖିବା। Where was the 18th Pravasi Bharatiya Divas will be organized from January 8 to 10, 2025? ଆମର 2025 ଜାନୁଆରୀ 8ରୁ ଜାନୁଆରୀ 10 ପର୍ଯ୍ୟନ୍ତ 18ତମ 18th ପ୍ରବାସୀ ଭାରତୀୟ ଦିବସ ଯେଉଁଟାକି ଅର୍ଗାନାଇଜ କରାଯିବ, ତ ସେଇଟା କେଉଁଠି କରାଯିବ? ଅର୍ଗାନାଇଜ କେଉଁଠି କରାଯିବ? Option A is correct answer, Bhubaneswar. ଓଡ଼ିଶାର ଭୁବନେଶ୍ୱରରେ ଅର୍ଗାନାଇଜ କରାଯିବ ପ୍ରବାସୀ ଭାରତୀୟ ଦିବସ। କେବେରୁ କେବେ ଯାଏଁ? 8 ଜାନୁଆରୀରୁ 10 ଜାନୁଆରୀ ପର୍ଯ୍ୟନ୍ତ 2025ରେ। ବୁଝିପାରିଲେ ତ? ଆଉ ଗୋଟେ ଜିନିଷ, ପ୍ରବାସୀ ଭାରତୀୟ ଦିବସଟା ଆମର କେବେ ସେଲିବ୍ରେଟ୍ କରାଯାଏ? 9th ଜାନୁଆରୀରେ। ପ୍ରବାସୀ ଭାରତୀୟ ଦିବସ ଯେଉଁଟାକି 9th ଜାନୁଆରୀରେ ଆମର ସେଲିବ୍ରେଟ୍ କରାଯାଏ। ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ ଯେବେ ଭାରତ ଆସିଥିଲେ 9th ଜାନୁଆରୀରେ, ସେଥିପାଇଁ ଆମର 9th ଜାନୁଆରୀକୁ ପ୍ରବାସୀ ଭାରତୀୟ ଦିବସ ବୋଲି ସେଲିବ୍ରେଟ୍ କରାଯାଏ ବା ଅବଜର୍ଭଡ କରାଯାଏ। ମନେ ରହିଲା? ନେକ୍ସଟ ଦେଖିବା। Who has been honored fifth National Water Award 2023? Very very important question. Recent ଘଟଣା, ଆପଣମାନେ ନ୍ୟୁଜ୍ ଦେଖିଥିବେ, ଶୁଣିଥିବେ। ୱାଟର ଆୱାର୍ଡ 2023ରେ ନିମ୍ନଲିଖିତ ଅପସନ୍ ମଧ୍ୟରୁ କାହାକୁ ସମ୍ମାନିତ କରାଯାଇଛି, କେଉଁ ଷ୍ଟେଟକୁ? Option A is correct, sorry, option B is correct answer, Odisha. 2023ର ଏଇ ଆୱାର୍ଡଟା କିନ୍ତୁ 2024 ଅକ୍ଟୋବରରେ ତାକୁ ଦିଆଗଲା। ଦେଇଛନ୍ତି ଆମର ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଦିଆଯାଇଛି ୱାଟର ଆୱାର୍ଡ 2023, ଯେଉଁଟାକି ଫିଫ୍ଥ ନ୍ୟାସନାଲ ୱାଟର ଆୱାର୍ଡ ଦିଆଯାଇଛି। ବୁଝିପାରିଲେ? ଓଡ଼ିଶାକୁ ଦିଆଯାଇଛି, ଯେଉଁଟାକି ଓଡ଼ିଶା ଫାର୍ଷ୍ଟ ର୍ୟାଙ୍କରେ ଅଛି। ସେକେଣ୍ଡ ର୍ୟାଙ୍କରେ ରହିଛି ଆମର ଉତ୍ତରପ୍ରଦେଶ, ଥାର୍ଡ ର୍ୟାଙ୍କରେ ରହିଛି ଆମର ଗୁଜୁରାଟ ଏବଂ ଫୋର୍ଥ ର୍ୟାଙ୍କରେ ରହିଛି କିଏ? ପୁଡୁଚେରୀ। ବୁଝିପାରିଲେ? ଟିକେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ। ଫାର୍ଷ୍ଟ ହେଉଛି ଓଡ଼ିଶା, ସେକେଣ୍ଡରେ ହେଉଛି ଉତ୍ତରପ୍ରଦେଶ ଏବଂ ଥାର୍ଡ ର୍ୟାଙ୍କରେ ହେଉଛି ଗୁଜୁରାଟ ଏବଂ ଫୋର୍ଥରେ ହେଉଛି ପୁଡୁଚେରୀ, ଯେଉଁଟାକି ନ୍ୟାସନାଲ ୱାଟର ଆୱାର୍ଡ 2024ରେ ପୁରସ୍କୃତ କରାଯାଇଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ବଢ଼ିଆ ବଢ଼ିଆ ସିଲେକ୍ଟେଡ୍ କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଥିଲି, ତା ସହିତ ଏକ୍ସଟ୍ରା କୋଶ୍ଚିନ୍ ମଧ୍ୟ ଥିଲା। ନେକ୍ସଟ ମୁଁ ଆପଣମାନଙ୍କ ପାଇଁ ଆହୁରି ବହୁତ ଅପକମିଂ କରେଣ୍ଟ ଆଫେୟାର କୋଶ୍ଚିନ୍ ନେଇ ଆସିବି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।